ବନ୍ଦ ହୋଇଯିବ କୋଭିଡ୍ ହସ୍ପିଟାଲ। 5 କୋଟି ଟଙ୍କା ଖର୍ଚ୍ଚ ବିନିମୟରେ ହୋଇଥିଲା ନିର୍ମାଣ ଏହି କୋଭିଡ୍ ହସ୍ପିଟାଲ। ହେଲେ କାମରେ ଆସିଲାନି ରୋଗୀଙ୍କର। ଶେଷରେ ହସ୍ପିଟାଲର ଯନ୍ତ୍ରାଂଶ ପାର୍ଟ ପାର୍ଟ ହୋଇ ବଣ୍ଟନ କରାଗଲା ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ନିୟନ୍ତ୍ରିତ ବଜାର ପଡ଼ିଆ ପରିସରରେ 100 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ଏବେ ବନ୍ଦ ହୋଇଯିବ। ଏଠାରେ ଥିବା ଉନ୍ନତ ଯନ୍ତ୍ରପାତି ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦିଆଯିବ ବୋଲି ଜିଲ୍ଲାସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏବେ ସୁଦ୍ଧା କିଛି ଯନ୍ତ୍ରାଂଶ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ ହୋଇସାରିଲାଣି। ଆମେରିକାନ ଇଣ୍ଡିଆନ୍ ଫାଉଣ୍ଡେସନ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ବର୍ଷକ ତଳେ ଏହି ଡାକ୍ତରଖାନାରେ ଖର୍ଚ୍ଚ ହୋଇଥିଲା ପାଖାପାଖି 5 କୋଟି ଟଙ୍କା।
ଏସି ଆସିଥିଲେ, ଆମର CDM office ବାଲା ଆସିଥିଲେ, ଇନଚାର୍ଜ ଆସିଥିଲେ, ସେ ସବୁ ମେଡ଼ିକାଲ ଖୋଲା ହେଇକି ଯାଇଛି। ଆଉ ଏସି ତ ଗଣିନି, କିନ୍ତୁ ଏସି ଯାଇଛି। ଆଉ ମୋ ସିଫ୍ଟ ନଥିଲା, ଅଲଗା ପିଲାଙ୍କ ସିଫ୍ଟ ଥିଲା ଆଉ।
ଏ ତ କୋଭିଡ଼ ଟାଇମ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି କୋଭିଡ଼ ସେଣ୍ଟର କରାହେଇଥିଲା। ଆଉ ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସାଲେପୁର, କିଶୋରନଗର ଭିତରେ ଯେତେ କୋଭିଡ଼ ପେସେଣ୍ଟ ଏଠିକି ଆସିଥାନ୍ତେ। ଆଉ ସେ ତ କିଛି କୁଆଡ଼େ କାର୍ଯ୍ୟକାରୀ ହେଲାନି। ସେ ଭୂତ କୋଠି ପଡ଼ିଥିଲା। ତାକୁ ଏବେ ସବୁ ଜିନିଷପତ୍ର କ'ଣ କିଏ ବୋହି ବାହିକି ସବୁ ନେଇଯାଉଛନ୍ତି। ଆଉ ସେଇଟା ଏଠି କୋଭିଡ଼ ସେଣ୍ଟର ହେବା ଦରକାର, ନହେଲେ ଆଉ ଗୋଟେ ହସ୍ପିଟାଲ ହେବା ଦରକାର। ଏ ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ସେଥିପାଇଁ ଗୋଟା ବି ସେ ହସ୍ପିଟାଲରେ ବି ସେଇଟା ହେଇଲେ ଭଲ ହୁଅନ୍ତା। ଆଉ ଏଇଗୁଡ଼ା ଆମେ ଦାବି କରୁଛୁ, ସେଇଟା ରହୁ, ସେଇଟା ବନ୍ଦ ନ ହଉ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ସେଇଟା ତିଆରି ହେଇଛି। ଆମେ ଦାବି କରୁଛୁ ଏଠି ଗୋଟେ ସେଣ୍ଟରଟା ସେଇଟା ରହୁ, ଗୋଟା ଆକ୍ସିଡେଣ୍ଟ କେସ୍ ପାଇଁ ଯେଉଁଟା କ'ଣ କୋମା ସେଣ୍ଟର ନା କ'ଣ ଗୋଟା ହୁଏ, ସେଇଟା ହଉ। ଆଉ ଏଠି କିଛି ଜିନିଷ ନଯାଉ, ଖର୍ଚ୍ଚ ହେଇଛି ସରକାରୀ ପଇସା ନା। ସରକାର ଏଠି କ'ଣ କରୁଛି? କିଛି ତ କଲାନି, କିନ୍ତୁ ସବୁ ନଷ୍ଟ ହେଲା ସବୁ ଜିନିଷ ଗୁଡ଼ାକ ଭୂତ କୋଠି।
2022 ମସିହା ଜାନୁଆରୀ 7ରେ ଏହି ହସ୍ପିଟାଲଟି ଉଦ୍ଘାଟନ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଚାରିଜଣ ସୁରକ୍ଷା କର୍ମୀ ଏହାର ଜଗାରଖା କାମ କରୁଛନ୍ତି। ଏହି କୋଭିଡ ହସ୍ପିଟାଲରୁ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ସହ ଏ ଅନ୍ୟତ୍ର ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ସ୍ଥାନୀୟ ଲୋକଙ୍କ ଦାବି ଅନୁଯାୟୀ ଏହି କୋଭିଡ ହସ୍ପିଟାଲକୁ ଭାଙ୍ଗି ଅନ୍ୟତ୍ର ନ ନିଆଯାଇ ଏଠାରେ ଏକ ଦୁର୍ଘଟଣା ଜନିତ ଚିକିତ୍ସା କେନ୍ଦ୍ର ବା ଟ୍ରମା କେୟାର ସେଣ୍ଟର କରାଯାଇଥିଲେ ଅନେକ ଲୋକଙ୍କ ଦୁର୍ଘଟଣା ସମୟରେ ସାହାଯ୍ୟ ହୋଇପାରିଥାନ୍ତା। କାରଣ ଏହି ହସ୍ପିଟାଲକୁ ସଂଯୋଗ କରି କଟକ ଚାନ୍ଦବାଲି ରାସ୍ତାଟି ଯାଇଅଛି। ଫଳରେ ଅନେକ ସମୟରେ ଏହି ରାସ୍ତାରେ ଛୋଟମୋଟ ଦୁର୍ଘଟଣାମାନ ଘଟୁଛି।
କୋଭିଡର ଯେଉଁ ଇଣ୍ଡୋ ଆମେରିକାନ ଯେଉଁ ସଂସ୍ଥା, ତାଙ୍କ ତରଫରୁ ଆଉ ଆମର ଅନରେବଲ ଏମଏଲଏଙ୍କର ସହଯୋଗରୁ, ପ୍ରଚେଷ୍ଟାରୁ ସେଠି କୋଭିଡ୍ ହସ୍ପିଟାଲ ହେଇଥିଲା। ସେଠି କୋଭିଡ ସରିଲା ପରେ ସେ ଇକ୍ୱିପମେଣ୍ଟସ୍ ଗୁଡ଼ାକ କୌଣସି ୟୁଜ୍ ହେଉନଥିଲା। ତେଣୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଗୋଟେ ଡିସିସନ୍ ନିଆଗଲା ଯେ all CHCs and blocks Cuttack ଡିଷ୍ଟ୍ରିକ୍ଟରେ ଆଣ୍ଡ ରେଡ୍ କ୍ରସ୍ ସୋସାଇଟି, ତାଙ୍କ ଭିତରେ ଅଲ୍ ଇକ୍ୱିପମେଣ୍ଟସକୁ ଡିଭାଇଡ଼ କରାଗଲା ଇକ୍ୱାଲି, ଯାହାଦ୍ୱାରା କି ଇକ୍ୱିପମେଣ୍ଟସ୍ ଗୁଡ଼ା ନଷ୍ଟ ହେବନି। ଏବଂ ତାପରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା ଅଛି, ତାକୁ ବି ଗଭର୍ଣ୍ଣମେଣ୍ଟ ଲେଭେଲ ଡିସାଇଡ଼ ଚାଲିଛି ତାକୁ କେଉଁ ଭାବରେ ଫ୍ୟୁଚରରେ ତାକୁ ୟୁଜ୍ କରିହେବ। ସେଇଟା ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା ଅଛି, ତା ବିଷୟରେ କିଛି ଡିସିସନ୍ ଆମକୁ କିଛି କନେକ୍ଟିଂ ଲେଟର ଏବେ ଯାଏଁ କିଛି ଆସିନି ଗଭର୍ଣ୍ଣମେଣ୍ଟ।
ଏହି କୋଭିଡ ହସ୍ପିଟାଲଟି ନିଶ୍ଚିନ୍ତକୋଇଲି, ମାହାଙ୍ଗା, ସାଲେପୁର, କିଶୋରନଗର ଆଦି ଅଞ୍ଚଳର ଲୋକମାନଙ୍କୁ କୋଭିଡ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ପ୍ରତିଷ୍ଠା କରାଯାଇଥିଲା ବେଳେ ଦୀର୍ଘ ଏକ ବର୍ଷ ହେବ କୌଣସି ରୋଗୀଙ୍କ କାମରେ ଆସିନଥିଲା। ଏ ଲୋକମାନଙ୍କ ଦାବିରେ ଏ ହସ୍ପିଟାଲଟିକୁ ଟ୍ରମା କେୟାର ସେଣ୍ଟରରେ ପରିଣତ କରାଯାଇଥିଲେ ଭବିଷ୍ୟତରେ ଅନେକ ଲୋକଙ୍କ ଦୁର୍ଘଟଣା ଜନିତ ଆଶୁ ଚିକିତ୍ସାରେ କାମ ଆସିଥାନ୍ତା ବୋଲି ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।